ଚାଲ ସଖୀ ଚାଲ ଏବେ ଉଦ୍ୟାନ ବୁଲିବା। ଚାଲ ସଖୀ ଚାଲ ଏବେ ଉଦ୍ୟାନ ବୁଲିବା।
ବାବା।
ମତେ ଡାକିଲ କିରେ ପିଲାମାନେ?
ଆଜ୍ଞା ବାବା।
କାହିଁକି ରେ ପିଲାମାନେ?
ଆମ ସୀତା ଭଉଣୀଙ୍କର ନା ବାବା ଗୋଟିଏ ସୁନ୍ଦର ଶିଶୁପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲ ରେ ପିଲାମାନେ?
ବାବା।
ମୋ ସୀତା ମାତାର ଗୋଟିଏ ସୁନ୍ଦର ଶିଶୁ ସନ୍ତାନ ଜାତ ହୋଇଛି?
ଆଜ୍ଞା ବାବା।
ଆହା, ଆଜି କି ଆନନ୍ଦର ଚିହ୍ନ!
କିନ୍ତୁ ବାବା, ଆମ ସୀତା ମାଙ୍କର ନା ପୁନର୍ବାର ପେଟ ବ୍ୟଥା ହେଉଛି ବାବା।
କଣ କହିଲ ରେ ପିଲାମାନେ? ମୋ ସୀତା ମାତାର ପୁଣି ଥରେ ଗର୍ଭବ୍ୟଥା ହେଉଛି?
ଆଜ୍ଞା ବାବା।
ଏଇ ନିଅରେ ପିଲାମାନେ, ମୋ ସୀତା ମାତାକୁ ଟିକେ କୁଶମନ୍ତ୍ର ପାଣି ଦେଇଦିଅ।
ତତକ୍ଷଣେ ବାଲ୍ମୀକ କୁଶ ପାଣି ଦେଲେ। ତତକ୍ଷଣେ ବାଲ୍ମୀକ କୁଶ ପାଣି ଦେଲେ। ପାନ କରତେ ସୀତୟା ପୁତ୍ର ଜନ୍ମ କଲେ। କୁଆ କୁଆ ଯେ, କୁଆ କୁଆ ଯେ, କମ୍ପି ଉଠିଲା ସକଳ ଦିଗରେ।
ଆରେ ମା, ହଁ ରେ ମା, ଏବେ ତୋର ଦୁଇ ପୁତ୍ରଙ୍କର ନାମକରଣ କରିବା। ଆଣରେ ମା, ତୋର ବେନି ପୁତ୍ରଙ୍କୁ ଆଣ। ଲବଙ୍ଗଲତା ମୂଳରେ ହୋଇବାରୁ ଜନ୍ମ, ଜ୍ୟେଷ୍ଠ କୁମାରର ନାମ ଲବ ହେଲା ଜାଣ। କୁଶ ମନ୍ତ୍ର ଦଳରୁ ମା ହୋଇବାରୁ ଜାତ, ୟାର ନାମ କୁଶ ବୋଲି ମା ହୋଇଲା ବିଖ୍ୟାତ।